ଦିନର ସଟ୍ଡାଉନ୍ ପରେ ଆଜି ସକାଳୁ ଟିକା କେନ୍ଦ୍ର ଆଗରେ ପ୍ରବଳ ଭିଡ଼। 18ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ଟିକା ନେବାକୁ ଆଗ୍ରହ। ମେ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ସମସ୍ତ ସାବାଳକଙ୍କ ଟିକାକରଣ। ଦିନକ ପରେ ଲାଗୁ ହେବ ଲକଡାଉନ। 14 ଦିନିଆ କଟକଣା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କଲେଣି ଲୋକେ। ସଉଦାପତ୍ର କିଣାକିଣି କରିବାକୁ ବଜାରରେ ଗହଳି। କୋଭିଡ କଟକଣାକୁ ଫୁ, ଭିଡ଼ ବଢ଼ାଇପାରେ ସଂକ୍ରମଣ। ରାଜ୍ୟରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 8914 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258 ପଜିଟିଭ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 71,835। ଦିନକରେ 6527 ସୁସ୍ଥ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିକୁ ବିପୁଳ ବିଜୟ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ମମତା। ସେପଟେ ନନ୍ଦୀଗ୍ରାମରେ ପରାଜୟ ପରେ ନିର୍ବାଚନ କମିଶନଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ମମତା। କହିଲେ, ନ୍ୟାୟ ପାଇଁ ଯିବେ କୋର୍ଟ। ବହୁମତ ଆଗରେ ଠାରୁ ମମତାଙ୍କ ଟିଏମସି। 213 ଆସନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ଦୁଇ ଅଙ୍କରେ ସୀମିତ ହେଲା ବିଜେପି। କଂଗ୍ରେସ ଓ ବାମଦଳ ସଫା। ପୁଣି ଫେରିଲା ଲକଡାଉନ। ମେ 5ରୁ 19 ତାରିଖ ଯାଏଁ ତାଲା ବନ୍ଦ। ଆବଶ୍ୟକ ସାମଗ୍ରୀ ଯୋଗାଡ଼ ପାଇଁ 2 ଦିନ ସମୟ ଦେଲେ ସରକାର। ସକାଳ 6ରୁ 12ଟା ଯାଏଁ ଅଧ କିଲୋମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ସଉଦା। ବୁଧବାରରୁ ତାଲା ବନ୍ଦ। ତାମିଲନାଡୁରେ ବଦଳିଗଲା ସରକାର। ଶାସନକୁ ଆସିଲା ଡିଏମକେ। ଆସାମରେ କ୍ଷମତା ବଜାୟ ରଖିଲା ବିଜେପି। କେରଳରେ ପୁଣି ଜିତିଲା ବାମମୁଖ୍ୟ। ପୁଡୁଚେରୀରେ କ୍ଷମତାକୁ ଆସିଲା ଏନଡିଏ। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବା ଆଶଙ୍କା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆରସି।